ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସରସ୍ବତୀ ଶିଶୁ ମନ୍ଦିର ଅଟୋ ଓଲଟି ଏକ ମୃତ, 3 ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଔପଦା ଗ୍ରାମର ସରସ୍ବତୀ ଶିଶୁ ମନ୍ଦିରର କିଛି ଛାତ୍ରଛାତ୍ରୀ ଅଟୋରେ ଫେରୁଥିବା ବେଳେ ଗରା ଗାଁ ନିକଟରେ ଅଟୋଟି ନିଜର ଭାରସାମ୍ୟ ହରାଇ ରାସ୍ତାକୁ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଅଟୋ ମଧ୍ୟରେ ଥିବା ଛାତ୍ରଛାତ୍ରୀ ମଧ୍ୟରୁ 3 ଆହତ ସହିତ ଏକ ମୃତ ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ଔପଦା ଗ୍ରାମର ଶୁଭସ୍ମିତା ସ୍ୱାଇଁ। ଘଟଣାସ୍ଥଳରୁ ଆହତମାନଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଟ୍ଟାମୁଣ୍ଡାଇ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ସହିତ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ପଠାଯାଇଛି। ଏପଟେ ଦୁର୍ଘଟଣା ଘଟାଇଥିବା ଅଟୋ ଡ୍ରାଇଭର ଫେରାର ଅଛି। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଅଟୋଟିକୁ ପୋଡ଼ି ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.